କୋଟି କୋଟି ଜଗନ୍ନାଥପ୍ରେମୀଙ୍କ ପାଇଁ ଘଟିପାରେ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ହୋଇପାରେ ବଡ଼ ନିଷ୍ପତ୍ତି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ନବଗଠିତ ରତ୍ନଭଣ୍ଡାର ତଦାରଖ କମିଟିର ଦ୍ୱିତୀୟ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ତାରିଖ ଧାର୍ଯ୍ୟ ହୋଇପାରେ। ସେହିପରି ଆଜି ବୈଠକରେ ରତ୍ନଭଣ୍ଡାର ଚାବି ଉପସ୍ଥାପିତ ହୋଇପାରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚାବିକୁ କମିଟି ଆଗରେ ଦାଖଲ କରିବେ। ରତ୍ନଭଣ୍ଡାର ଚାବି ବି କେମିତି ଖୋଲାଯିବ, ଆଜିର ବୈଠକରେ ରୂପରେଖ ପ୍ରସ୍ତୁତ ହେବ। 2 ଦିନ ତଳେ କମିଟିର ପ୍ରଥମ ବୈଠକ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ ଯେ ଭଣ୍ଡାରର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ବହୁ ଦଶନ୍ଧିରୁ ଖୋଲାଯାଇ ନଥିବା ପୁରୁଣା ତାଲା କଳଙ୍କି କିମ୍ବା ଅନ୍ୟ କୌଣସି କାରଣରୁ ଡୁପ୍ଲିକେଟ୍ ଚାବିରେ ନ ଖୋଲିଲେ ତାଲାକୁ ଭାଙ୍ଗି ଦିଆଯିବ। ଏସବୁ ପ୍ରକ୍ରିୟା କେମିତି କରାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରି ସରକାରଙ୍କଠାରୁ ଉପସ୍ଥାପନ କରାଯିବ। ଅସ୍ଥାୟୀ ଭାବରେ ଅଳଙ୍କାରଗୁଡ଼ିକରେ ସ୍ଥାନାନ୍ତର ଏବଂ ତାହାର ଗଣତି ମଣତି ଏବଂ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ମଧ୍ୟ ଆଜି ଧାର୍ଯ୍ୟ ହୋଇପାରେ ମୋଡାଲିଟି।
ରତ୍ନଭଣ୍ଡାର ଖୋଲା ହେଇ ତାର ଗଣତି ମଣତି ଦୀର୍ଘ ବର୍ଷ ପରେ ସରକାରଙ୍କ ଦ୍ୱାରା ଯୋଉ ଗୋଟେ ନୂତନ କମିଟି ଗଠନ କରାଯାଇଛି, ସେ କମିଟିର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ସେ ମିଟିଂ ଉପରେ ନିର୍ଭର କରୁଛି ସେଇ ମାନେ ଆମର କିପରି ଭାବରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ମଣତି କାର୍ଯ୍ୟ କିପରି ହେବ। ମିଟିଂ ପରେ ମଧ୍ୟ ୟା ପରେ ପୁଣି ପରିଚାଳନା କମିଟି ମିଟିଂ କରାଯିବ। ପରିଚାଳନା କମିଟି ମିଟିଂ ହେଲା ପରେ ତାପରେ ନିଶ୍ଚିତ ଭାବରେ ଆମେ ଆଶା କରିବା ରତ୍ନଭଣ୍ଡାର ଖୋଲା ହୋଇ କିପରି ଭାବରେ ଏ କାର୍ଯ୍ୟ ଅତି ସୁରୁଖୁରୁରେ ହେଇପାରିବ, ନିଶ୍ଚିତ ଭାବରେ ଆମର ସହଯୋଗ ରହିବ।
ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ବସିବା ପାଇଁ ଯାଉଛି ରତ୍ନଭଣ୍ଡାରକୁ ନେଇ ଏବଂ ଆଜି ଚାବି ମଧ୍ୟ ଉପସ୍ଥାପନ କରାଯିବ, ଡୁପ୍ଲିକେଟ୍ ଚାବି। କିନ୍ତୁ ଯାହା ପୂର୍ବରୁ ମଧ୍ୟ କହିସାରିଛନ୍ତି ଶ୍ରୀଯୁକ୍ତ ରଥ, ବିଶ୍ୱନାଥ ରଥ, ଯେ ଯଦି ଚାବିରେ ନ ଖୋଲୁଛି ବା କୌଣସି ପ୍ରକାର କୌଣସି କାରଣରୁ କଳଙ୍କି ଲାଗି ଖୋଲି ପାରୁନାହିଁ, ତାହେଲେ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରାଯିବ ବା ବ୍ୟବସ୍ଥା କରାଯିବ। ଜାଣିବା ପାଇଁ ଚାହିଁବି ଯେ କୌଣସି ପ୍ରକାର ସ୍ପଷ୍ଟ ତାରିଖ ଧାର୍ଯ୍ୟ ହୋଇ ସାରିଲାଣି କି ଏପର୍ଯ୍ୟନ୍ତ ସୂଚନା ସେମିତି କିଛି ରହିଛି କି?
ଦେଖନ୍ତୁ, ଆଜି ଦିନ 10ଟା ସମୟରେ ହିଁ ରତ୍ନ ଭଣ୍ଡାରର ଯୋଉ ଯାଞ୍ଚ କମିଟି ଗଠନ କରାଯାଇଛି, ପ୍ରଥମେ ତ 16 ଜଣିଆ କମିଟି ଗଠନ କରାଯାଇଥିଲା ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ। ପରବର୍ତ୍ତୀ ସମୟରେ ଦେଉଳକରଣ, ତଡଉକରଣ ଏବଂ ଭଣ୍ଡାର ମେକାପ ଏମାନଙ୍କୁ ସାମିଲ କରାଯାଇଛି ଏବଂ ଆଜି ଦିନ 10ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପନ୍ନ କରାଯିବ ଏବଂ ସେଇ ବୈଠକରେ ହିଁ ତାରିଖ ବାହାରିବ ବୋଲି ଆମେ ନିଶ୍ଚିତ କହିପାରିବା ଯେ ଆସନ୍ତା କେଉଁ ତାରିଖ ଦିନ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲାଯିବ ଏବଂ କେଉଁ ସମୟରେ ଖୋଲାଯିବ ଏବଂ ତାର ମୋଡାଲିଟି କଣ ରହିବ। ତେଣୁ ଆଜି ଦିନ 10ଟା ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ସେଇଥିରେ ହିଁ ସ୍ପଷ୍ଟ ହୋଇଯିବ ଯେ କେଉଁ ତାରିଖ ଦିନ ଖୋଲିବ। ଏବଂ ବଡ ସ୍ପଷ୍ଟ କଥା ଆସିବାକୁ ପଡେ ଆସିବ ଯେ ରଥଯାତ୍ରା ସମୟରେ ଏଇ ଯୋଉ ସମୟରେ ଖୋଲାଯିବ ନା ରଥଯାତ୍ରା ପରବର୍ତ୍ତୀ ସମୟରେ ଖୋଲାଯିବ। କିନ୍ତୁ ରିଟାୟାର୍ଡ ଜଷ୍ଟିସ ଯାହା ଆଶା ବ୍ୟକ୍ତ କରିଥିଲେ ଯେ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କର ଏଇ ଯୋଉ ଚଳିତ ରଥଯାତ୍ରା ସମୟରେ ହିଁ ଆପଣଙ୍କର ରତ୍ନଭଣ୍ଡାର ଖୋଲାଯିବ। ଏବଂ ସବୁଠୁ ବଡ କଥା ହେଲା ଏସଓପି କଥା ଆସୁଛି, କାରଣ ଯୋଉ ଆଜି ଆହୁରି ଗୋଟେ ବଡ କଥା ରହୁଛି ଯେ ଯୋଉ ଚାବିଟି ଟ୍ରେଜେରୀରେ ରହିଛି, ସେ ଟ୍ରେଜେରୀରୁ ଚାବିକୁ ଆଜି ଅଣାଯିବ ଏବଂ ଅଣାଯାଇ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ପ୍ରଦାନ କରାଯିବ ଏବଂ ପୁରା କମିଟି ଆଗରେ ସେ ଚାବିକୁ ପ୍ରେଜେଣ୍ଟ କରାଯିବ। ଏବଂ ବଡ କଥା ହଉଛି ଗୋଟେ ଚାବି ନା ଆହୁରି ଯୋଡେ ଚାବି ଅଛି ଏକ୍ସଟ୍ରା, କାରଣ ଗୋଟେ ଚାବି ତ ଯୋଉଟା ମିଳିଥିଲା ଡୁପ୍ଲିକେଟ ଚାବି ଯାହାକି ଟ୍ରେଜେରୀରେ ରହିଛି, ଯଦି ଆଉ ଦୁଇଟି ଚାବି ଥିବ ସେ ଦୁଇଟି ଚାବି କେଉଁଠି ଅଛି? ଗତ ବୈଠକରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସେ ଆଶ୍ୱସ୍ତି ଦେଇଥିଲେ ଯେ ସମସ୍ତ ଚାବି ଅଛି। ତେଣୁ ଆମେ କହିପାରିବା ଯେ ଚାବି ଅଛି। ଆଉ ଗୋଟେ ପ୍ରଶ୍ନ ଆସୁଛି ଯୋଉଟା କି ଏସଓପି କରାଯିବ ପରିଚାଳନା କମିଟିରେ, ଏବଂ ଚାବି ଯଦି ଯୋଉ ଚାବିରେ ଯେହେତୁ କଳଙ୍କି ଲାଗି ଯାଇଥିବ ସେ ଚାବିରେ ଯଦି ସେ ତାଲା ଖୋଲିବ ନାହିଁ କିମ୍ବା ସେ ଚାବି ସେଇ ତାଲାର ହୋଇନଥିବ ତାହେଲେ ଭଙ୍ଗାଯିବ। ଏବଂ ଏଇଥର ଗୋଟେ ବଡ ନିଷ୍ପତ୍ତି ନିଆଯାଉଛି ଯେ ରତ୍ନଭଣ୍ଡାର ଭଙ୍ଗାଯିବ ଏବଂ ଭାଙ୍ଗିକିରି ରତ୍ନଭଣ୍ଡାର ଭିତରେ ଯୋଉ କମିଟି ଗଠନ କରାଯିବ ସେ କମିଟି ମଧ୍ୟ ଗୋଟେ ସବ୍ କମିଟି ମଧ୍ୟ ଗଠନ କରିପାରେ ଯେ କେଉଁ କେଉଁମାନେ ଯିବେ ଭିତରକୁ।
ସେ ତ ପରିଚାଳନା କମିଟିରେ ସେ ମୋଡାଲିଟି ପ୍ରସ୍ତୁତ କରାଯିବ।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବା ପାଇଁ ଯାଉଛି ଏବଂ ଚାବିକୁ ନେଇ ଯାହା ସୂଚନା ରହିଛି, ଯାହା ପୂର୍ବରୁ ସୂଚନା ଦିଆଯାଇଛି ଯେ ଚାବି ଯଦି ନ ଖୋଲେ ତାହେଲେ ଭଙ୍ଗାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।